ପହଙ୍ଗା ବାଲିସାହିରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଇଠି ଚାଲିଛି ବର୍ତ୍ତମାନ ଭସାଣି ଶୋଭାଯାତ୍ରା ଚାଲିଛି ପାରମ୍ପରିକ ରୀତିନୀତି ଅନୁସାରେ। ଯେଉଁଭଳି ଭାବରେ ପାରମ୍ପରିକ ବାଦ୍ୟରେ ପୁରା ଦୁଲୁକୁଛି, ପୁରା ଗାଁ ଦୁଲୁକୁଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ସିଂହ ବାଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଦ୍ୟ, ବର୍ତ୍ତମାନ ବାଦ୍ୟର ତାଳେ ତାଳେ ଲୋକମାନେ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଆଜି ବିଦାୟ ନେଉଛନ୍ତି ଏବଂ ଯାହାକୁ ନେଇକି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଇଠି ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରୁଛନ୍ତି ଏବଂ ଶେଷରେ ଆଜି ମଧ୍ୟ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ହୁଏତ ଆଉ ପ୍ରଭୁଙ୍କୁ ଦେଖିପାରିବେ ନାହିଁ। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ଯେଉଁ ପହଙ୍ଗା ବାଲିସାହିର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ, ଆଜି ପ୍ରଭୁଙ୍କୁ ବିଦାୟ ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ଏ ଅନୁଷ୍ଠାନ ଦୀର୍ଘ 35 ବର୍ଷ ଏ ଅନୁଷ୍ଠାନ। ଦୁଃଖ ଲାଗୁଛି, ଠାକୁରଙ୍କୁ ଏତେ ବଡ଼ ଖୁସିର ମାହୋଲ ଥିଲାବେଳେ ଆଜି ଆମେ ବିଦାୟ ଦେଉଛୁ। ମୁଁ ନୁହଁ, ଆମ ଅଞ୍ଚଳ ସମସ୍ତ ଅଧିବାସୀ ଆଜି କଷ୍ଟ ଅନୁଭବ କରୁଛନ୍ତି। କ'ଣ କରିବୁ, ବାଧ୍ୟତା ବିସର୍ଜନ କରିବୁ। ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କ ସହାନୁଭୂତି ଅଛି। ଏତେ ବଡ଼ ପ୍ରୋସେସନ୍ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଠି ଆମର ସମସ୍ତେ ଭାଇଚାରା ସମ୍ପର୍କ ନେଇକି ଅନୁଷ୍ଠାନକୁ ଗଢ଼ିଛୁ। ଭସାଣି ମଧ୍ୟ ସେଇ ଭାଇଚାରାରେ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଖୁସି ମନେଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ।
କହିବେ କି ଆପଣମାନେ ଯେଉଁଭଳି ଭାବରେ ଗୋଟେ ପାରମ୍ପରିକ ବାଦ୍ୟ ଆଣିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଏଠି ହଜାର ହଜାର ଲୋକ ଏଇ ଭସାଣି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ପୁରାତନକୁ ଲୋକ ଭୁଲି ଯାଉଛନ୍ତି। ପୁରାତନକୁ ଆଜି ଦୁନିଆରେ ଆଣିବା ପାଇଁ ଆମେ ଆଜି ଏ ଯେଉଁ ପୁରାତନ ବାଦ୍ୟଯନ୍ତ୍ର ନେଇ ଆମେ ଆମର ଶୋଭାଯାତ୍ରା କରୁଛୁ। ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ପୂର୍ବରୁ ଯେଉଁ ଆମର ପିଢ଼ି ଯାହା କରିଥିଲେ, ଆଜି ଆମେ ସେମାନଙ୍କୁ ଦେଖାଉଛୁ ଯେ ପୁରାତନ କାଳରେ ଯାହା ଥିଲା, ଆଜି ମଧ୍ୟ ଆମେ ସେଇ ଯୁଗକୁ ସେଇ ଲୋକମାନଙ୍କ ପାଖରେ ପ୍ରଦର୍ଶିତ କରୁଛୁ। ଆଜି ବହୁତ ଢୋଲ ବାଜ, ପଞ୍ଜାବୀ ବାଜା, ଆମର ଯେଉଁ ଘୋଡ଼ା, ହାତୀ, ଭାଲୁ, ଯେଉଁ ପୁରାତନ ଯେଉଁ ବଗ ବଗୁଲି, କାଳିକା, ନାଗାର୍ଜୁନ, ଏଇ ବେଶରେ ସଜ୍ଜିତ ହେଇକରି ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଏଇଠି ପାରମ୍ପରିକ ବାଦ୍ୟରେ ପୁରା ଗାଁ ଦୁଲୁକୁଛି। ଏଇଥିରୁ ଅନୁମାନ କରୁଥିବେ, ଯେତେବେଳେ ସହରରେ ଯେଉଁଭଳି ଭାବରେ ଭସାଣି ଚାଲିଛି, ଗାଁରେ ମଧ୍ୟ ସେଇ ପରିବେଶ ରହିଛି, କିନ୍ତୁ ପାରମ୍ପରିକ ବାଦ୍ୟରେ ଚାଲୁଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଗାଁ ଲୋକ ଗାଁରେ ଗୋଟେ ମାହୋଲ ସୃଷ୍ଟି ହେଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଦେବଦେବ ମହାଦେବଙ୍କର ଭସାଣି ଉତ୍ସବ ପାଳିତ ହେଉଛି। ଦୁଇଟି ଗ୍ରାମର ସମସ୍ତ ଗୁରୁଜନ ଯୁବକମାନେ ଆଜି ଉପସ୍ଥିତ ଅଛନ୍ତି। ଯାହା ଆମେ ସେ ସମୟରେ କହିଥିଲୁ, ଆଜି ଆମ ଭସାଣିକୁ ଆମେ ବହୁତ ବଡ଼ମ୍ବର ସହିତ, ବହୁତ ଆଡ଼ମ୍ବରର ସହିତ ପାଳନ କରିବୁ। ଆଜି ବହୁତ ଦୁଃଖିତ ଅଛୁ, ବହୁତ ଉତ୍ସାହିତ ମଧ୍ୟ ଅଛୁ, ଦୁଃଖ ବି ଲାଗୁଛି। ଆଜି ଆମ ମହାଦେବଙ୍କୁ ଆଜି ଆମେ ଭସାଣି ଉତ୍ସବରେ ପାଳନ କରି ଫିଙ୍ଗିବୁ, ମନ୍ଦିରରେ ବିସର୍ଜନ କରିବୁ। କିନ୍ତୁ ଆଜି ଆମକୁ ଯେତିକି ଦୁଃଖ ବି ଲାଗୁଛି, ସେତିକି ଖୁସି ବି ଲାଗୁଛି। ଦେଖନ୍ତୁ, ଦୁଇଟି ଗାଁର ସମସ୍ତ ଯୁବକ, ସମସ୍ତ ଗୁରୁଜନ, ସମସ୍ତ ମହିଳାମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ବହୁତ ଖୁସି ଅଛୁ। ସେଇ ଖୁସିରେ ଆଜି ହର ହର ମହାଦେବଙ୍କୁ ଆଜି ଆମେ ଭସାଣି ଉତ୍ସବରେ ପାଳନ କରିବୁ।
ଆପଣ ଶୁଣୁଛନ୍ତି, ତଥାପି ଯେତେବେଳେ ପ୍ରଭୁଙ୍କୁ ବିଦାୟ ଦେଉଛନ୍ତି, ତଥାପି ମନରେ ମଧ୍ୟ ଦୁଃଖ ରହିଛି, କାରଣ ଆଉ ହୁଏତ ଆଉ କିଛି ସମୟ ପରେ ସେ ପ୍ରଭୁଙ୍କୁ ଦେଖିପାରିବେନି। ଆସନ୍ତୁ, ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଭିତରେ ଗୋଟେ ଦୁଃଖ ରହିଛି, ଯେତେବେଳେ ପ୍ରଭୁ ଆପଣଙ୍କ ପାଖରେ ଥିଲେ, ଆପଣ ପୂଜା ଅର୍ଚ୍ଚନା କରୁଥିଲେ, ଆଜି ବିଦାୟ ଦେଉଛନ୍ତି, କ'ଣ କହିବେ?
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମೋ ନମଃ। ଆଜି ଏଇ ଯେଉଁ ହରପାର୍ବତୀ ପୂଜା, ବାଲିସାହି ଦେଉଳିର ମିଳିତ ପୂଜା, ଆଜି ମାଆକୁ ଆମେ ଦୁଃଖର ସହିତ ମେଲାଣି ଦେଉଛୁ। ମା ଆଜି ବାହୁଡ଼ି ଯିବେ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି। ସମସ୍ତ ଭକ୍ତମଣ୍ଡଳୀ, ଏ ଯେଉଁ ଆଧ୍ୟାତ୍ମିକ ପରିବେଶ, ଏ ଯେଉଁ ଶୋକ, ଏ ଯେଉଁ ବିଦାୟକାଳୀନ ମାଆଙ୍କର ଯେଉଁ ଭସାଣି ଉତ୍ସବ ହେଉଛି, ଏ ଯେଉଁ ଶୋଭାଯାତ୍ରା ପାଳନ କରାଯାଉଛି, ଆଉ ଏଥିରେ ଆମେମାନେ ବହୁତ ଦୁଃଖିତ ଅଛୁ। ଏଥିପାଇଁ ଅନ୍ୟ ପୂର୍ବବର୍ଷମାନଙ୍କ ଅପେକ୍ଷା ଏ ଚଳିତ ବର୍ଷ ଗୋଟେ ନିଆରା ପରମ୍ପରା ସୃଷ୍ଟି ହୋଇଛି। ଏଠାରେ ବାଜା ବାଣ ଏବଂ ଅନ୍ୟାନ୍ୟ ନାଚ ଗୀତର ଆୟୋଜନ କରାଯାଇଛି। ପରିଶେଷରେ ମୁଁ ଏତିକି କହିବାକୁ ଯାଉଛି, ମାଆଙ୍କର ଏ ଭସାଣି ଯାତ୍ରା ଶୃଙ୍ଖଳିତ ଭାବରେ ହେଉ, ସମସ୍ତେ ଶୃଙ୍ଖଳିତ ଭାବରେ ମାଆଙ୍କୁ ବିଦାୟ ଦିଅନ୍ତୁ ଏବଂ ବିସର୍ଜନ କରନ୍ତୁ। ଏତିକି ମୋର ହେଉଛି ମାଆଙ୍କ ନିକଟରେ ପ୍ରାର୍ଥନା।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଯାହାକୁ ନେଇକରି ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ଭସାଣି ଶୋଭାଯାତ୍ରା ଚାଲିଛି, ସମସ୍ତେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଯୁବପିଢ଼ି ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଆମେ ଦେଖୁଛୁ ଯେଉଁ ଗାଁରେ ଯେଉଁ ପରିବେଶ, ଗୋଟେ ମାହୋଲ ସୃଷ୍ଟି ହେଇଛି, ସେ ବିଷୟରେ କ'ଣ କହିବେ?
ପରିବେଶଟା ଆମ ଠାକୁରଙ୍କୁ ବିଦାୟ ଦେବାକୁ ବହୁତ କଷ୍ଟ ଲାଗୁଛି।
ଆଉ ଆମେ ତ ସମସ୍ତେ ଆମର ଗାଁର ଦୁଇ ତିନି ଯା ଗାଁର ସବୁ ମିଶିକିରି ଏଠି ଭରପୁର ଲୋକ ଅଛନ୍ତି, ସମସ୍ତେ ଖୁସି। କିନ୍ତୁ ଆଉ କ'ଣ କହିବେ ଆଜ୍ଞା, ଏତିକି ତ ଭଲ କଥା। ଆଉ
ଆପଣ ଶୁଣୁଛନ୍ତି, ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି, ପ୍ରଭୁଙ୍କୁ ବିଦାୟ ଦେଉଛନ୍ତି। ଗାଁରୁ ଯେତେବେଳେ ଶୋଭାଯାତ୍ରା ଚାଲିଛି, ବାଜା ବାଜୁଛି, ବାଣ ଫୁଟୁଛି, ଏଇଥିରୁ ଅନୁମାନ କରୁଥିବେ କୋଉଭଳି ଭାବରେ ଗାଁରେ ଗୋଟେ ଭକ୍ତିମୟ ସୃଷ୍ଟି ହେଇଛି। ଆଉ ଏପଟେ ଦୁଃଖ ଲାଗୁଛି ସତ, କିନ୍ତୁ ଆଉ କ୍ଷଣକ, ଆଉ କିଛି ସମୟ ପରେ ହୁଏତ ଆଉ ପ୍ରଭୁକୁ ସେମାନେ ଦେଖିପାରିବେନି ଏବଂ ପ୍ରଭୁ ଆଜି ବିଦାୟ ନେଇଯିବେ ଏ ଧରାପୃଷ୍ଠରୁ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।